ଦାନା ଖାଇଲେ ତ ଦାନା ଧରିବ।
କିଏ ଖୁଆଇବ?
ଆରେ ସେମିତି ଆମେ ଆଗେ ଖୁଆଇବାକୁ ପଡ଼ିବ କର୍ମୀମାନଙ୍କୁ।
କାହିଁ ଖୁଆଉନାହାନ୍ତି?
ଆରେ ଖୁଆଇବ ସେ ସମୟ ଆସିଲେ ନା। କାଲି ରାତି 3ଟାରେ ଦାନା ଖାଇବ ବୋଲି କିଏ ଖାଇଲେଣି?
ନାଇଁ, ଆଉ ଗୋଟେ କଥା ଅଛି।
ରାତି ସନ୍ଧ୍ୟା 7ଟା 8ଟା 9ଟା ଭିତରେ ଡିନର ନିଆଯାଏ। ଆଉ ତମେ ରାତି 3ଟାରେ ଖାଇବ ବୋଲି କିଏ ଖାଇବ? ଦେଖନ୍ତୁ, ଆସନ୍ତା 18 ତାରିଖ ଦିନ ଆମର ଚେଲା କୁମାର ଆସୁଛନ୍ତି। ପ୍ରତ୍ୟେକ ଜିଲ୍ଲା ସଭାପତିଙ୍କୁ ବି ଡକାଯାଇଛି, ଏମଏଲଏ ମାନଙ୍କୁ ଡକାଯାଇଛି, ଏକ୍ସ ଏମଏଲଏ ମାନଙ୍କୁ ଡକାଯାଇଛି। ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ସିଏ କରିବ, ଆମେ ଆମର କାର୍ଯ୍ୟକ୍ରମ କରିବୁ। ଆମେ ବି କାହା ପଛରେ ନୁହଁ, କାହା ପଛରେ ନୁହଁ। ଆମ ବି ଧୈର୍ଯ୍ୟ ଅଛି, ଧୈର୍ଯ୍ୟ ଅଛି, କମିଟମେଣ୍ଟ ଅଛି, ଆମର ଅଛି, ଡେଡିକେସନ୍ ଅଛି। ଆମେ ବି କାହା ପଛରେ ନୁହଁ, ପଛରେ ନୁହଁ। ଆମ ଆଲୋଚନା ହେବ, ଆଲୋଚନା ହେଲା ପରେ ଯାଇକରି କଥା। ନିର୍ବାଚନ ଅଛି 2024ରେ, 24ରେ ସମ୍ପୂର୍ଣ୍ଣ ଭାବରେ ଲଢ଼େଇ କରିବୁ। କାହିଁ ଏପଟ ସେପଟ ଆମ ହବାର ନାହିଁ।
ଏକଜୁଟ ହେଇ ଲଢ଼ିବେ ପୁରା?
ହଁ, ଦେଖନ୍ତୁ, ବର୍ତ୍ତମାନ ବି ଏକଜୁଟ ଗୋଟେ ପ୍ରୟାସ ଚାଲିଛି ସମସ୍ତେ ଏକଜୁଟ ହେବା ପାଇଁ।
ଦମ ଦେଇକି ଲଢିବ କଂଗ୍ରେସ?
ଦମ ନିଶ୍ଚିତ ଭାବରେ ଦମ ଦେଇକି ଲଢ଼ିବ। ଆମ କ'ଣ ଦମ ନାହିଁ ନା କାହିଁ?
କିନ୍ତୁ ଏ ଯୋଉ ଭୋଟ ବିକ୍ରି ହେଇଗଲା, ସେତେବେଳକୁ ସେଇ ପରିସ୍ଥିତି ଉପୁଜିବନି?
ନାଇଁ, କେତେବେଳେ କିଏ ବିକିଲା କ'ଣ ନାହିଁ, ମୁଁ ତ ଆଗରୁ କହିଛି, କିଏ ବିକିଲା, କେତେବେଳେ ବିକିଲା, କାହାକୁ ବିକିଲା, ଏଇଟା ତ ଲୋକଲୋଚନ ଆସିବା ଦରକାର ନା। ଆମର ତ ତର୍ଜମା ହେଉଛି, ହବ, ସେତେବେଳେ ଜଣା ପଡ଼ିବ।
6 ମାସ ପରେ?
ନାଇଁ, ଏବେ ତ 18 ତାରିଖ ଦିନ ଚେଲା କୁମାର ଆସୁଛନ୍ତି, ବହୁତ ଆଲୋଚନା ଅଛି ତା ଭିତରେ।
କ'ଣ ଆଲୋଚନା ହବ?
ସଂଗଠନ କେମିତି ହବ, ଆଗକୁ ଆମେ କେମିତି ବଢ଼ିବା, ସେଇ ହିସାବରେ ସାରା ଭାରତ ଦେଶରେ ଗୋଟେ ଚର୍ଚ୍ଚା ଅଛି। ଏ ତ ଖାଲି ଓଡ଼ିଶାରେ ନୁହଁ, ଯେତେ ପ୍ରଭାରୀଙ୍କୁ ଏଆଇସିସି ନିର୍ଦ୍ଦେଶ ଦେଇଛି, ଯେତେ ପ୍ରଭାରୀ ଅଛନ୍ତି ନିଜ ନିଜ ଷ୍ଟେଟ୍ରେ ସେମାନେ ସମସ୍ତଙ୍କୁ ମିଶିକି ଆଲୋଚନା କରିକି ସାଙ୍ଗଠନିକ କ'ଣ, ଏବେ ତ ଶରତ ପଟ୍ଟନାୟକ ପ୍ରେସିଡେଣ୍ଟ ହେଇଛନ୍ତି, ଆଉ ପରିବର୍ତ୍ତନ କାହିଁକି ହବ?
ତାର ଦାନା କାହିଁ ଧରୁନି? ଯଥା ପୂର୍ବଂ ତଥା ପରଂ, ଦିଦିଟା
ଆରେ ଦାନା ଖାଇଲେ ତ ଦାନା ଧରିବ।
କିଏ ଖୁଆଇବ?
ଆରେ ସେମିତି ଆମେ ଆଗେ ଖୁଆଇବାକୁ ପଡ଼ିବ କର୍ମୀମାନଙ୍କୁ।
କାହିଁ ଖୁଆଉନାହାନ୍ତି?
ଆରେ ଖୁଆଇବ ସେ ସମୟ ଆସିଲେ ନା। କାଲି ରାତି 3ଟାରେ ଦାନା ଖାଇବ ବୋଲି କିଏ ଖାଇଲେଣି?
ନାଇଁ, ଆଉ ଗୋଟେ କଥା ଅଛି।
ରାତି ସନ୍ଧ୍ୟା 7ଟା 8ଟା 9ଟା ଭିତରେ ଡିନର ନିଆଯାଏ। ଆଉ ତମେ ରାତି 3ଟାରେ ଖାଇବ ବୋଲି କିଏ ଖାଇବ?
ଯେ 2024ରେ ନୂଆ ମୁହଁକୁ ଆପଣ ସୁଯୋଗ ଦେବେ ନା ନାଇଁ, ସେ ଚିରାଚରିତ ଭାବେ ସାଙ୍ଗଠନିକ ଯାହା ଚାଲିଛି?
ନିଶ୍ଚିତ ଭାବରେ ଆମର ବହୁତ ପୁରା ପାଖାପାଖି ଆମ 80% ନୂଆ ମୁହଁ ଆସିବେ। 80% ନୂଆ ମୁହଁ ଆସିବେ। ଆଉ ଆପଣ ଦେଖିବ, ୟଙ୍ଗ ଲୋକ ଭଲ ଫୁଟବଲ ଖେଳନ୍ତି। ଆମେ ଭଲ ହ୍ୟାଣ୍ଡବଲ୍, ଫୁଟବଲ ଆମେ ଭଲ ଖେଳି ଜାଣିଛୁ, ଭଲ ଖେଳିବୁ।
ତେବେ ଆଉ ଗୋଟେ କଥା, ଏ ଯୋଉ ଚର୍ଚ୍ଚା ହବ, ଜିଲ୍ଲା ସଭାପତି ମାନେ ଏସବୁ ଆସିବେ, ସେଠି ତର୍ଜମା ହବ କି ଯୋଉମାନେ ପ୍ରାର୍ଥୀ ହେଇଥିଲେ ବର୍ତ୍ତମାନ ତାଙ୍କ ସ୍ଥିତି କ'ଣ ଅଛି, ସଂଗଠନ କେମିତି ଅଛି, ଏସବୁ କଥା ସେଠି ଆଲୋଚନା ହବ?
ସେ ସମୟରେ ଯେଉଁମାନେ ଆମର ଗୋଟେ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ କିଏ କେତେ ଭୋଟ ପାଇଥିଲା, ତା ଗୋଟେ ଯେଉଁ କମିଟି ବସିବେ ସେତେବେଳେ ନିଷ୍ପତ୍ତି ନେବେ କିଏ ଭୋଟ ପାଇଥିଲା, କ'ଣ ପାଇଥିଲା, କେତେ ପାଇଥିଲା, ସେ ଟିକେଟ୍ ଏବେ ତ ଟିକେଟ୍ କଥା ପଡ଼ୁନି। ସଂଗଠନ ମୂଳରୁ ମାଇକିନା ନାହିଁ, ପୁଅ ନା ଗୋପାଳିଆ କାହିଁକି? ଆଗେ ସଂଗଠନଟା ଜୋର ହେଲେ ତ ପରେ ଟିକେଟଟା। ଆଉ ସଂଗଠନ କରିବନି, ଆସିବ ଭୋଟ ଟିକେଟ୍ ନେଇଯିବ ବୋଲି।
ଯାହା ଶୁଣାଯାଉଛି ପିସି ସଭାପତି ସମସ୍ତଙ୍କୁ ନେଇକି ଚାଲୁନାହାନ୍ତି, ସେଥିପାଇଁ ଟିକେ ଦଳରେ ତାଳ।
କ'ଣ ହେଇଛି ମୁଁ ତା ଭିତରେ ମୁଁ କହିବାକୁ ଚାହେଁନି। ପିସି ସଭାପତି କାହାକୁ ନେଇ ଚଳୁଛନ୍ତି, କ'ଣ ନେଉଛନ୍ତି, ସେ କଥା ମୁଁ ତା ଭିତରେ ମୋର ମତେ କିଏ ନବା ନ ନା, ମୁଁ ତ ନିଜେ ଚାଲିବା ଲୋକ, ମତେ କିଏ ନବ ନ ନବ ତା ଭିତରେ ଅଲଗା କଥା।
ଆପଣଙ୍କୁ ନେଇ ଚାଲିଛନ୍ତି।
କିନ୍ତୁ ସଂଗଠନ ସମସ୍ତଙ୍କୁ ନେଇକି ଚାଲିଲେ ଭଲ। ମୁଁ କହିଲି ପରା, ତାଙ୍କେ ମାନସ ମନ୍ଥନ ତାଙ୍କେ କରିବେ, ଆମର ବି କରିବ, ବିଜେପି ବି କରିପାରେ, ଆମର ବି ହବ। ଆମର କ'ଣ ହଉନି ନା କ'ଣ? ଆମ ସେଇଥିପାଇଁ ତ 18 ତାରିଖ ଦିନ ଆସୁଛନ୍ତି ଚେଲା କୁମାର, ଡାକ୍ତର ଚେଲା କୁମାର ଆସୁଛନ୍ତି।